ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଜୁନ୍ 5 ତାରିଖ 8:30 ଏମ୍ରୁ ଷ୍ଟାର୍ଟିଂ ହୋଇକି ଜୁନ୍ 6 ତାରିଖ 8:30 ଏମ୍ ପର୍ଯ୍ୟନ୍ତ ତା'ର ଭ୍ୟାଲିଡ଼ିଟି ଶେଷ ରହୁଛି। ମାନେ ଆଗାମୀ 24 ଆୱାର ପାଇଁ ଏସବୁ ଆଲର୍ଟ ଜାରି କରାଯାଇଛି। ପ୍ରକୃତରେ ଯେଉଁ ଓଡ଼ିଶାର 30ଟି ଜିଲ୍ଲାର ରହିଛି, ମାନଚିତ୍ରରେ ଯେଉଁ 30ଟି ଜିଲ୍ଲା ରହିଛି, ତ ସେଇ 30ଟି ଜିଲ୍ଲାକୁ କାହାକୁ କେଉଁ ୱାର୍ଣ୍ଣିଂ ଦିଆଯାଇଛି, ଆସନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିକି ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ କହିବାକୁ ଚେଷ୍ଟା କରିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ପ୍ରଥମ ଯେଉଁ ମାନଚିତ୍ର ରହିଛି, ପ୍ରଥମେ ଜାଣି ରଖନ୍ତୁ, ଯେଉଁ ଆଗାମୀ 24 ଘଣ୍ଟା ମାନେ 5 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ହେଲା, ଯେଉଁ ବର୍ଷା କି ଖରା କି ତା'ର ଯେଉଁ ୱାର୍ଣ୍ଣିଂ ଦିଆଯାଇ ନାହିଁ, ତା'ର ଅପଡ଼େଟ୍ ପ୍ରଥମେ ଜାଣି ରଖନ୍ତୁ। ଏଇ ଯେଉଁ ପ୍ରଥମ ମାନଚିତ୍ର ରହିଛି, ଏଥିରେ ହ୍ୟୁମିଡ଼ିଟି ଏବଂ ତା ସହିତ ହଟ୍, ମାନେ ଡବଲ୍ ଏଚ୍ କହିବାକୁ ଗଲେ ଗରମ ଏବଂ ଗୁଳୁଗୁଳି, ମାନେ ଝାଞ୍ଜି ପବନ ବହିବାର ସମ୍ଭାବନା କେଉଁ କେଉଁ ଜିଲ୍ଲାରେ ରହିଛି, ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ପ୍ରଥମେ କହି ରଖୁଛି, ଗଜପତି ଜିଲ୍ଲାରେ ବହୁତ ବହୁତ ସମ୍ଭାବନା ରହିଛି। 5ରୁ 6 ତାରିଖ ଭିତରେ ଅଧିକ ଗୁଳୁଗୁଳି ହେବାର ମଧ୍ୟ ସମ୍ଭାବନା ରହିଛି। ତାପରେ ଦେଖିବା ଯଦି, ଗଞ୍ଜାମ ଜିଲ୍ଲାରେ ମଧ୍ୟ ସମ୍ଭାବନା ରହିଛି। ତାପରେ ଯଦି ଆମେ ଦେଖିବା, ନୟାଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ସମ୍ଭାବନା ରହିଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ମଧ୍ୟ ସମ୍ଭାବନା ରହିଛି। ପୁରୀ ଡିଷ୍ଟ୍ରିକ୍ଟରେ ମଧ୍ୟ ସମ୍ଭାବନା ରହିଛି। କଟକ ଡିଷ୍ଟ୍ରିକ୍ଟରେ ମଧ୍ୟ ସମ୍ଭାବନା ରହିଛି। ହଟ୍ ଆଣ୍ଡ ହ୍ୟୁମିଡ଼ିଟି ହେବାର ବହୁତ ବହୁତ ସମ୍ଭାବନା ରହିଛି। ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ସମ୍ଭାବନା ରହିଛି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ସମ୍ଭାବନା ରହିଛି। ତାପରେ ଯଦି ଆମେ ଦେଖିବା, ଯାଜପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ସମ୍ଭାବନା ରହିଛି। ଭଦ୍ରକ ଡିଷ୍ଟ୍ରିକ୍ଟରେ ମଧ୍ୟ ସମ୍ଭାବନା ରହିଛି। ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟ ମଧ୍ୟ ଯଦି ଦେଖିବା, ଗୁଳୁଗୁଳି ସହିତ ଅଧିକ ଗରମ ହେବାର ସମ୍ଭାବନା ରହିଛି। ତ ମୁଁ ଯେତିକି ଜିଲ୍ଲାର ହିଁ ହଟ୍ ଆଉ ହ୍ୟୁମିଡ଼ିଟିର ଯେଉଁ ଆଲର୍ଟ କଥା କହିଲି, ତ ଯେଉଁ ଭାଇ ଭଉଣୀ, ମା, ମାଉସୀ ଏବଂ ବନ୍ଧୁଗଣମାନେ ଦେଖୁଛନ୍ତି, ସମସ୍ତେ ସେଇଦିନ ଟିକେ ସତର୍କତାର ସହିତ ଅବଲମ୍ବନ କରିବେ। ଆଉ ଯେତିକି ଜିଲ୍ଲା ରହିଲା, ସେଇ ଜିଲ୍ଲା ଗୁଡ଼ିକ ଜାଣି ରଖନ୍ତୁ, କେଉଁ ଜିଲ୍ଲାକୁ ସେଇଦିନ ଗରମ ହେବନି କି ଅଧିକ ସେତେ ମାନେ ଝାଞ୍ଜି ପବନ ବୋହିବାର ମଧ୍ୟ ସମ୍ଭାବନା ନାହିଁ, ଗୁଳୁଗୁଳି ହେବାର ମଧ୍ୟ ସମ୍ଭାବନା ନାହିଁ। ତ ସେଇ ଜିଲ୍ଲା ଗୁଡ଼ିକ କହି ରଖୁଛି, ମାଲକାନଗିରି ଡିଷ୍ଟ୍ରିକ୍ଟ ମାନେ ଆଲର୍ଟ ନାହିଁ, ଯାହା ସୂଚନା ମିଳିଛି। କୋରାପୁଟ ଡିଷ୍ଟ୍ରିକ୍ଟ ଯଦି ଦେଖିବା, ଆଲର୍ଟ ନାହିଁ। ତାପରେ ଯଦି ଆମେ ଦେଖିବା, ରାୟଗଡ଼ା ଜିଲ୍ଲାକୁ ମଧ୍ୟ ଆଲର୍ଟ ଦିଆଯାଇ ନାହିଁ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ନବରଙ୍ଗପୁରକୁ ମଧ୍ୟ ଆଲର୍ଟ ନାହିଁ। କଳାହାଣ୍ଡିକୁ ମଧ୍ୟ ଆଲର୍ଟ ନାହିଁ, ଯାହା ସୂଚନା ମିଳିଛି। ତାପରେ ଆପଣମାନଙ୍କୁ ଏଇଠି କହି ରଖୁଛି, ନୂଆପଡ଼ାକୁ ମଧ୍ୟ ଆଲର୍ଟ ଦିଆଯାଇ ନାହିଁ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, କନ୍ଧମାଳକୁ ମଧ୍ୟ ଆଲର୍ଟ ଦିଆଯାଇ ନାହିଁ ବୋଲି ଯାହା ସୂଚନା ମିଳିଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହି ରଖୁଛି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ମଧ୍ୟ ଆଲର୍ଟ ନାହିଁ। ସୋନପୁର ଡିଷ୍ଟ୍ରିକ୍ଟ ମଧ୍ୟ ଆଲର୍ଟ ନାହିଁ। ବୌଦ୍ଧକୁ ମଧ୍ୟ ଆଲର୍ଟ ନାହିଁ। ସେଇଦିନ ଆରାମସେ ଆପଣମାନେ ଭଲରେ ରହିପାରିବେ, ଯାହା ସୂଚନା ମିଳୁଛି। ତାପରେ ଅନୁଗୁଳ ଡିଷ୍ଟ୍ରିକ୍ଟ ମଧ୍ୟ ଆଲର୍ଟ ନାହିଁ। ଯେଉଁ ଢେଙ୍କାନାଳ ରହିଛି ମଧ୍ୟ, ଏହାକୁ ମଧ୍ୟ ଆଲର୍ଟ ଦିଆଯାଇ ନାହିଁ। ତାପରେ ଯଦି ଆମେ ଦେଖିବା ପଶ୍ଚିମ ଓଡ଼ିଶା କଥା, ବରଗଡ଼, ସୋନପୁର, ସମ୍ବଲପୁର, ଦେଓଗଡ଼ ଏସବୁ ଆଉ ଝାରସୁଗୁଡ଼ା, ଏସବୁ ଜିଲ୍ଲାକୁ ମଧ୍ୟ ଆଲର୍ଟ ଦିଆଯାଇ ନାହିଁ। ତାପରେ ଦେଖନ୍ତୁ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼ ଏ ତିନିଟାକ ଜିଲ୍ଲାକୁ ମଧ୍ୟ ଆଲର୍ଟ ଦିଆଯାଇ ନାହିଁ। ଆପଣମାନେ ସେଇଦିନ ଆରାମସେ ରହିପାରିବେ। ତ କିଛି କିଛି ମାନେ ଝାଞ୍ଜି ପବନ ବୋହିପାରେ, କିନ୍ତୁ ଅଧିକ ଯେଉଁ ଯେଉଁ ଜିଲ୍ଲାରେ ହେବା କଥା, ଯେଉଁଠି ୟେଲୋ ଆଲର୍ଟ ଜାରି କରାଯାଇଛି, ସେଇଠି ହିଁ ଅଧିକ ହେବ। ତା ବୋଲି ନୁହେଁ ଯେ ହେବନି ବୋଲି, ଅଧିକ ହେବ। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, କେଉଁଝର ଯେଉଁ ରହିଛି, କେଉଁଝର ଏରିଆରେ ମଧ୍ୟ ମାନେ ସେଇଦିନ ୱାର୍ଣ୍ଣିଂ ନାହିଁ। ତାପରେ ଯଦି ଆମେ ଦେଖିବା, ମୟୂରଭଞ୍ଜକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇ ନାହିଁ। ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ଏସବୁ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇ ନାହିଁ। ସୋନପୁର, ସମ୍ବଲପୁର ଏସବୁ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇ ନାହିଁ। ହେଲା, ତ ଇଏ ହେଉଛି ଗୋଟି ଗୋଟି କରି ଜିଲ୍ଲା କହିଦେଲେ କେଉଁଠି ଅଧିକ ମାନେ ଗରମ ହେବା ସହିତ ଗୁଳୁଗୁଳି ଆରମ୍ଭ ହେବ ବୋଲି ଯାହା ସୂଚନା ମିଳିଛି, ସେଇ ଅନୁସାରେ ଆପଣମାନଙ୍କୁ କହି ରଖିଲି। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଯେଉଁ 5 ତାରିଖ ହେଲା, ଯେଉଁ 5 ତାରିଖ 8:30 ଏମ୍ରୁ ଯେଉଁ ୟାର ଭ୍ୟାଲିଡ଼ିଟି ଆରମ୍ଭ ହେଉଛି, 6 ତାରିଖ 8:30 ଏମ୍ ପର୍ଯ୍ୟନ୍ତ ତା'ର ଭ୍ୟାଲିଡ଼ିଟି ଯେଉଁ ଶେଷ ରହୁଛି। ତ ସେଇ ଅନୁସାରେ କାହାର ଅଧିକ ମାନେ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାର, ସ୍ୱଳ୍ପ ଧରଣର ବର୍ଷା ହେବାର ଚାନ୍ସ ରହିଛି, ସମସ୍ତେ ଜାଣି ରଖନ୍ତୁ। ବର୍ତ୍ତମାନ ପାଇଁ ମୁଁ କହି ରଖୁଛି, ମାଲକାନଗିରି ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତ ସେଇଦିନ ଟିକେ ଆପଣମାନେ ଭଲରେ ଟିକେ ମାନେ ସତର୍କତାର ସହିତ ରହିପାରିବେ, କିମ୍ବା ଯେଉଁମାନଙ୍କର ଯେଉଁ ଜିଲ୍ଲାରେ ଅଧିକ ଗୁଳୁଗୁଳି ହେବାର ସମ୍ଭାବନା ରହିଛି, ସେଇଦିନ ଟିକେ ଚାନ୍ସ ମିଳିବ ତାତିରୁ, ତ ଏଇଠି ମାନେ ତ୍ରାହି ମିଳିବ। ତାପରେ ଯଦି ଦେଖିବା, କୋରାପୁଟ ଜିଲ୍ଲାକୁ ମଧ୍ୟ ବର୍ଷା ହେବାର ଚାନ୍ସ ରହିଛି, 25%ରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ତାପରେ ରାୟଗଡ଼ା ଡିଷ୍ଟ୍ରିକ୍ଟ ଯଦି ଦେଖିବା, ସ୍ୱଳ୍ପ ଧରଣର ବର୍ଷା ହେବାର ଚାନ୍ସ ରହିଛି। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ କହି ରଖୁଛି, ଗଜପତି ଡିଷ୍ଟ୍ରିକ୍ଟ ମଧ୍ୟ ବର୍ଷା ହେବାର ଚାନ୍ସ ରହିଛି। ତାପରେ ଆଗକୁ ଆଗକୁ ଦେଖିବା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ସେଇଦିନ ବର୍ଷା ହେବ ନାହିଁ, ମାନେ ଯେଉଁ 5 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ଚାନ୍ସ ନାହିଁ। କନ୍ଧମାଳ ଦେଖିପାରୁଥିବେ, ବର୍ଷା ହେବାର ଚାନ୍ସ ନାହିଁ। ତାପରେ ସରି, କଳାହାଣ୍ଡି, କନ୍ଧମାଳ ଏସବୁ ବର୍ଷା ହେବାର ଚାନ୍ସ ନାହିଁ। ତାପରେ ଯଦି ଆମେ ଦେଖିବା, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ମଧ୍ୟ ବର୍ଷା ହେବାର ଚାନ୍ସ ନାହିଁ। ତାପରେ ଦେଖନ୍ତୁ, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ବର୍ଷା ହେବାର ଚାନ୍ସ ନାହିଁ। ବଲାଙ୍ଗୀରରେ ମଧ୍ୟ ବର୍ଷା ହେବାର ଚାନ୍ସ ନାହିଁ। ତାପରେ ଏଇଠି କହି ରଖୁଛି, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା, କଟକ, ପୁରୀ ଏସବୁ ଜିଲ୍ଲା ଯେତିକି ମୁଁ କହିଲି, କେଉଁଠି ବି ଚାନ୍ସ ନାହିଁ, ମାନେ ସେଇଦିନ ବର୍ଷା ହେବାର କୌଣସି ବି ସେମିତି ସୂଚନା ଦିଆଯାଇ ନାହିଁ। ସେଇଦିନ ଆପଣମାନେ ଆରାମସେ ରହିପାରିବେ, କିନ୍ତୁ ଝାଞ୍ଜି ପବନ ଯେଉଁଠି ବହୁଥିବ, ତ ସେଇ ଅନୁସାରେ ଆପଣମାନେ ଜାଣିଥିବେ କେଉଁଭଳି ଭାବରେ ଗରମ ହେବାର ସମ୍ଭାବନା ରହିଛି। ତାପରେ ଦେଖନ୍ତୁ, ପୁରୀ ପାଖାପାଖି ଯେଉଁ ରହୁଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କଟକ ପାଖାପାଖି ଯଦି ଦେଖିବା, ଯେଉଁମାନଙ୍କର ଯେଉଁ ସମୁଦ୍ର କୂଳିଆ ଅଞ୍ଚଳ, ଉପକୂଳିଆ ଅଞ୍ଚଳ, ତ ସେଇ ଅନୁସାରେ ବର୍ଷା ହେବାର, ବର୍ଷା ତ ନାହିଁ, ମାନେ ଅଧିକ ଝାଞ୍ଜି ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତ ଏଇ ଯେଉଁ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, ଏଇଠି ତ କହି ରଖିଥିଲି ଆଗରୁ, ଯେଉଁ କହିଦେଇଥିଲି ମାନେ ଖରା ହେବାର ଚାନ୍ସ ରହିଛି ବୋଲି, ଗଞ୍ଜାମ ଏବଂ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇଟା ଯେହେତୁ ଯାଉଛି ମାନେ ମେରାଇନ୍ ଏରିଆ ଯେଉଁ ଯାଉଛି, ଉପକୂଳ ଅଞ୍ଚଳ ଯେଉଁ ଯାଉଛି, ସେଇ ଅନୁସାରେ ଏଇଠି ମାନେ ଅଧିକ ଗରମ ହେବାର ସମ୍ଭାବନା ରହିଛି, କିନ୍ତୁ ବର୍ଷା ହେବାର ଚାନ୍ସ ନାହିଁ ବୋଲି ଯାହା ସୂଚନା ମିଳିଛି। ତାପରେ ଯଦି ଆମେ ଦେଖିବା, ଏଇଠି ଯେଉଁ ପଶ୍ଚିମ ଓଡ଼ିଶା କଥା ଦେଖୁଛନ୍ତି, ଯେଉଁ ଜଙ୍ଗଲ ଏରିଆ ଉତ୍ତର ଓଡ଼ିଶା ରହୁଛି, ପଶ୍ଚିମ ଓଡ଼ିଶା ରହୁଛି। ଦେଖନ୍ତୁ, ପାହାଡ଼ିଆ ଅଞ୍ଚଳ ଝାରସୁଗୁଡ଼ା, ଯେଉଁ ଆପଣମାନଙ୍କର ଯେଉଁ ପଶ୍ଚିମ ଓଡ଼ିଶା ରହୁଛି, ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକ ରହୁଛି ସମ୍ବଲପୁର, ଦେଓଗଡ଼, ବରଗଡ଼, ସୋନପୁର, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ଏଇସବୁ ଜିଲ୍ଲାରୁ ଯେଉଁମାନେ ବି ଦେଖୁଛନ୍ତି, ସେଇଦିନ ବର୍ଷା ହେବାର ଚାନ୍ସ ନାହିଁ। ସୁନ୍ଦରଗଡ଼ରେ ମଧ୍ୟ ଚାନ୍ସ ନାହିଁ। କିନ୍ତୁ ଏଇଠି ଯେଉଁ ଆପଣମାନେ ଉତ୍ତର ଓଡ଼ିଶା କଥା ଦେଖୁଛନ୍ତି, ମାନେ ଜଙ୍ଗଲିଆ ଏରିଆ କଥା ଯେଉଁ ଦେଖୁଛନ୍ତି, ତ ଯେଉଁଗୁଡ଼ା ଜଙ୍ଗଲ ଏରିଆ ସେଇଠି ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଏ ଡିଷ୍ଟ୍ରିକ୍ଟ ମାନଙ୍କରେ ବର୍ଷା ହେବାର, ମାନେ ସ୍ୱଳ୍ପ ଧରଣର 25%ରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ତ ଇଏ ହେଉଛି ଆଗାମୀ ଯେଉଁ 24 ଘଣ୍ଟାକୁ ନେଇକି ପାଣିପାଗକୁ ନେଇକି ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ଆପଣମାନେ ଭାବୁଥିବେ ଯେ ମୁଁ ଗୋଟି ଗୋଟି କରି ଜିଲ୍ଲା ଏଥିପାଇଁ କହୁଛି, କାରଣ କେଉଁ ଜିଲ୍ଲାକୁ କ'ଣ ସବୁ ୱାର୍ଣ୍ଣିଂ ରହିଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବାକୁ ଚେଷ୍ଟା କରୁଛି। ସେଥିପାଇଁ ହିଁ ଆପଣମାନଙ୍କୁ ଗୋଟି ଗୋଟି କରି ଜିଲ୍ଲା ଜଣାଉଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।